ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ପୁଣି ବାହାରି ଗଲୁ ଆଉ ଗୋଟେ ଜାଗାକୁ ବୁଲିବାକୁ। ଚାଲିଛି ଗୋଟେ ଶୀତ ଦିନ ମୌସମଟା, ସେଥିପାଇଁ ବୁଲିବାକୁ ଇଚ୍ଛା ହେଉଛି। ସିଫ୍ଟ ଖାପ ଖାଇଛି ଟିକେ, ସେଥିପାଇଁ ଗୋଟେ ବାହାରି ଯାଉଛୁ। କିନ୍ତୁ ପୁରା କଣ୍ଟିନ୍ୟୁ ହେଇଗଲା ଆମ ବୁଲିବାଟା ବି, ମାନେ ଲଗାତାର ଦୁଇଟା ହେଇଗଲା ଆଉ ବ୍ଲଗ୍ଟା ବି ଲଗାତାର ଦୁଇଟା ହେଇଗଲା। ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ କହିଥିବି ଗୋଟେ ଜାଗାକୁ ଯିବି ବୋଲି। ସେଇ ଜାଗାକୁ ଆମେ ଯାଉଛୁ, ପାତ୍ରପଡ଼ା। ତ ପାତ୍ରପଡ଼ାରେ ଆକ୍ଚୁଆଲି ଏଇଟା ତ ଇଣ୍ଟ୍ରୋ ମୁଁ ଏଇଟା ସୁଟ୍ କରୁଛି ନା, ଇଣ୍ଟ୍ରୋଟା ତ ମୁଁ ଆଗରୁ ସୁଟ୍ କରୁଛି। ତ ଆକ୍ଚୁଆଲି ପାତ୍ରପଡ଼ାରେ କ'ଣ ଅଛି ମୁଁ ଜାଣିନି, କେହି ଜାଣିନୁ ସେଟା। କିନ୍ତୁ ଯାହା ଫଟୋରେ ଆମେ ଦେଖୁଛୁ, ସେଇଟା ଗୋଟେ ଝରଣାଟା। ଆରଥର କିନ୍ତୁ ଯେଉଁ ଜାଗାରେ ବସି ଖାଇଥିଲୁ, ସେମିତିଆ ମାହୋଲ ଏଥରକ ମେ ବି ଥାଇପାରେ, ନଥାଇପାରେ। କିନ୍ତୁ ଆମେ ଏଥର ଖାଇବା ଖାଇ ଦେଇକି ଯାଉଛୁ, କାରଣ ଆରଥର ବହୁତ ଲେଟ୍ ହେଲା, 5ଟା ବାଜିଲା। ନାଇଟ୍ ସିଫ୍ଟରୁ ଯିଏ ଥିଲେ ଅଭିଷେକ ଭାଇ, ସ୍ୱୟଂ ଭାଇ, ସେମାନେ ବି ଖାଇନଥିଲେ, ଭୋକିଲା। ମୁଁ, ଅବିନାଶ ଭାଇ, ଆମେମାନେ ବି ଭୋକିଲା। ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଆମେ ଖାଇ ଦେଇକି ଯିବୁ। ମୋର ପୁଣି ସେଇ ଏ ସିଫ୍ଟ ହିଁ ଥିଲା। ଅଭିଷେକ ଭାଇ ତାଙ୍କ ରୁମ୍ରେ ଭାତ ଚିକେନ୍ ବନେଇଛନ୍ତି, ସେଠୁ ଖାଇଦେବୁ, ଖାଇ ଦେଇକି ବାହାରିବୁ। ତ ଆଜି ଆମ ସହିତ ଅବିନାଶ ଭାଇ ନାହାନ୍ତି, ଆଉ ଜଣେ ଅଛନ୍ତି ଶୁଭଙ୍କର ଭାଇ କରିକି, ସିଏ ଯିବେ। ସିଏ ଗୋଟେ ଏକ ନମ୍ବର କମେଡ଼ିଆନ୍ ଗୋଟେ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ମଜାମସ୍ତି କରିବା, ବୁଲିକି ଆସିବା। ଆଉ ସବୁଠାରୁ କଷ୍ଟ ହେଉଛି ସିଢ଼ି ଚଢ଼ିବା। ତିନି ମହଲା ଓହ୍ଲେଇକି ଆସିଲି, ଚାରି ମହଲା ଏଇନେ ଚଢ଼ିକି ଯାଉଛି। ମୋ ବିଲ୍ଡିଂରୁ ଆସିଲି ଅଭିଷେକ ଭାଇ ବିଲ୍ଡିଂକୁ। ଏଇଠି ତ ହଜମ ହେଇଯିବ। ଯିବା ଦେଖିବା ତାଙ୍କ ରୋଷେଇ ସରିଛି କି ନାହିଁ, ମୁଁ ଜାଣିନି, ପଚାରେ। ଆଉ ରୋଷେଇ ସରିଛି ନା ସରିନି ବା?
ଖାଲି ବାଢ଼ିଲୁ ବାଢ଼ିଲୁ।
ଆରେ ଏଇଟା କ'ଣ ଦେଶୀ ନା କ'ଣ?
ସ୍କ୍ରିନ୍ ବାଲା।
ଆଚ୍ଛା।
ଭାତ ପଡ଼ିଲା।
ଭାତଟେ ହବ। କେତେବେଳେ ବନେଇଲ?
ଏବେ ବା।
ତମେ କ'ଣ ହସି ପକଉଛ? ତମେ ତ ବନେଇନ, ତାଙ୍କୁ ଖାଲି ଦେଖେଇ ପାରୁନି ସେ ବନେଇ। ଦେଖାଯାଉଛି ଭଲ, ସେ ଏମିତି ରଙ୍ଗ ଫିକା ଦେଖା। ଏଇଟା କ'ଣ ବେସର ଦିଆଯାଇଛି ନା କ'ଣ?
ବେସର, ବେସର।
ଭଲ ଲାଗୁଛି।
ସବୁ ଭଲ।
ଭଲ ତ ଲାଗୁଛି। ତମେ ଚାଖିକି ଦେଖ କ'ଣ ଲାଗୁଛି ତମକୁ। ତମକୁ ତ ଅଣ୍ଡା ବେସର ଅଣ୍ଡା ଭଳିଆ ଲାଗିଥିଲା। ଆଙ୍କର କଣ ମେନ୍ ଆଚାର। ହଁ, ବ୍ରହ୍ମପୁରିଆ ନା କ'ଣ?
ଟିକେ ଆଇଁଷ ସହିତ ଆଚାର ଟିକେ ହେଲେ ପାଗଟା ବଢ଼ିଆ।
ଭଲ ଲାଗୁଛି।
ଟିକେ ପିତାଳିଆ ଲାଗୁଥିବ।
ନାଇଁ, ଠିକ୍ ଲାଗୁଛି। ଖାଇଦିଏ, ବାହାରିଲେ ଯିବା। ଆଉ ଶୁଭଙ୍କର ଆସିଗଲେ। କ'ଣ କିଛି କହିବନି କି?
ହାଇ।
ଯିବ, ବୁଲିଯିବ?
କୋଉଠି?
ଯୋଉଠି ଆମେ ଯାଉଛୁ।
ଯିବା ଆଉ।
ଇଏ ସବୁବେଳେ ଇଣ୍ଟରେଷ୍ଟେଡ୍, ଯୁଆଡ଼େ ଯିବାର ଥିବ ଇଣ୍ଟରେଷ୍ଟେଡ୍। ଗୋଟେ ଭଲ ଜିନିଷ ଦେଖାଉଛି। ବାବା ରେଡ଼ି ହେଇକି ଆସିଲେ। ସେଦିନ ପାଣି ଫାଣି ଖାଲି ବୋଝେ କିଣୁଥିଲୁ ବୋଲି ଆଜି ଆଗୁଆ ଆମ ପ୍ଲାଣ୍ଟରୁ ଭରି କରି ନେଇଯାଉଛୁ ଥଣ୍ଡା ପାଣି। ଏ ତ ପାଣି ଭର କେତେ ସମୟ ଲାଗୁଛି?
ଦେଖୁନୁ, ମୁତୁଛି ଯେମିତି ସେମିତି ଭରିବି ନା ଆଉ।
ଆଉ ତ ଟାଇମ୍ ଲାଗିବ।
ସେ ମୁତି ଦବ।
ଚିଲ୍ଡ ୱାଟର ପୁରେଇଲାନି।
ହଁ, ନର୍ମାଲ କାଇଁ ପୁରଉଛୁ? ତମକୁ ଦିଆହେଲା କ'ଣ ପାଇଁ? ଚିଲ୍ଡ ୱାଟର ପାଇଁ।
ବାହାରୁନି, ବାହାର କରିବ ନା ଆଉ।
ଠିକ ଅଛି ତ।
ଓ ସତେ ଏମିତି କୋଉଠୁ କୁମ୍ଭ ମେଳାରେ ହଜି ଯାଇଥିଲେ କି ଦି ଭାଇ ଦିଟା? ଇଏ ତ ମନରୁ ପୁରା କୁଲକୁଲ। ଶୁଭଙ୍କର କେତେ ଦିନ ପରେ ବାହାରକୁ ଆଇଛ ବୁଲିବାକୁ? ପାଟିଟା ଫିଟଉନ।
କେତେ ଦିନ? ଏଇ ତ 15 ଦିନ ହବ।
ହଁ, ଏମିତି ମନ ଦୁଃଖ କରି କାଇଁ ବଇଛ?
ଖରା ଲାଗୁଛି ଭାଇ।
ଖରା ନାଗୁଛି, ଖରା ତମକୁ ନାଗୁଛି। ଏ ବାଲେଶ୍ୱରିଆ ତାଙ୍କର ଅଖାଡୁଆ କଥାବାର୍ତ୍ତା। ମତେ ଟିପି ଦେଲା, ଟିପି ଦେଲା, ମୁଁ ନାଇବି, ମୁଁ ଦିବି। ଭାଇ, କଣ ସ୍ୱାମୀ ସ୍ତ୍ରୀ ଲୋକ
ଗୁପଚୁପ ବାଲା ଗୋଟେ ହେଇଛି ଦେଖ।
ଜିନ୍ଦଲର?
ହଁ।
ଜିନ୍ଦଲ ଗୁପଚୁପ ବାଲା ବି ଅଛନ୍ତି କି?
ଜିନ୍ଦଲର ଗୁପଚୁପ ବାଲା ଇଏ।
ଆବେ, ଜିନ୍ଦଲର କଣ ଗୁପଚୁପ ବାଲା?
ଆଉ
ସେ ବାହାରୁ ଆସିଛି ବିକିବାକୁ ଏଇଠି। ଜିନ୍ଦଲ ଗୁପଚୁପ ବାଲା କଣ?
ମୁଁ ଭାବିଲି ଏମ୍ପ୍ଲୟ। ଆମେ ଯୋଉ ଜାଗାକୁ ଯିବୁ, ସେ ବାଟରେ ପେଟ୍ରୋଲ ପମ୍ପ ଗୋଟେ ବି ନାହିଁ। ତୁ କଣ ଜମା ବି ହବନି?
କୋଶଳାରେ ଅଛି।
ବହୁତ ବାଟ ଗଲା ପରେ ଯାଇକି ପଡ଼େ। ସେଥିପାଇଁ ଏଇନା ଜିନ୍ଦଲ ଭିତରେ, ପ୍ଲାଣ୍ଟ ଭିତରେ ହିଁ ପେଟ୍ରୋଲ ପକେଇ ଦେଇ ପଳେଇଲୁ। ପେଟ୍ରୋଲ ପଡ଼ିଗଲା। ଇଏ ତ ସମୟ ହେଲାଣି 3:30। ପହଞ୍ଚ କେତେ ସମୟ ଲାଗିବ?
4:30।
ଘଣ୍ଟା ଖଣ୍ଡେ ଲାଗିବ ଆଉ। ପହଞ୍ଚି ଦେଖିବା, ଯାହା ଯାହା ଆମେ ଦେଖିବୁ ସେ ଭିଡ଼ିଓରେ ଦେଖେଇବି ଆଉ, କାରଣ ସେ ଜାଗା କେହି ଯାଇନୁ ଆମେ।
କିଛି ନାହିଁ, ଅଧଘଣ୍ଟାର ବୁଲିବା ଜାଗା ଅଛି, ଆଉ ବେଶୀ କିଛି ନାହିଁ।
କ'ଣଟା ଅଛି? କ'ଣ ଆକ୍ଚୁଆଲି ଅଛି?
କିଛି ନାହିଁ, ଝରଣା ଗୋଟେ ଅଛି, ଆଉ କିଛି ନାହିଁ।
ଆଚ୍ଛା ହଉ, ଆମେ ତ ଏଇଠି କଥା ହଉଛୁ। ଏ ପଛରେ ପାର୍କ ଗୋଟେ ଆଉ ଝରଣା ଗୋଟେ।
ଆଉ ଗୋଟେ ଛୋଟ ପାର୍କ ଭଳିଆ ଅଛି ଆଉ।
ଆଉ ଇଏ ପଛରେ ଦିଟା ଛୁଆ ଭଳିଆ ମାରପିଟ ହଉଛନ୍ତି ସେକା ସେକି ହେଇକରି। ଇଏ ଆଜି ମାରପିଟ ହେଇଥିବେ, ଆମେ ପହଞ୍ଚିଲା ବେଳକୁ କିଏ ଖଣ୍ଡିଆ ଖବର ହେଇସାରିଥିବେ। ଏଇଠୁ ଆଗକୁ ମୁଁ କେବେ ଯାଇନଥିଲି। ଆମ ଜିନ୍ଦଲ ଗେଟ୍ ପରେ ଏଇଠୁ ମୁଁ କେବେ ଯାଇନି ଏପଟ ରାସ୍ତାରେ। ସିଆଡ଼େ ସବୁବେଳେ ଯାଇଛି, ଏପଟ ରାସ୍ତାରେ କେବେ ଯାଇନି। ମାନେ କେଡ଼େ ବଡ଼ ଗର୍ବର କଥା, 3 ବର୍ଷ ପରେ ମୁଁ ଏପଟ ରାସ୍ତାରେ ଯାଉଛି। ସେ ବ୍ୟାରିକେଡ୍ କ୍ରସ୍ କରିନଥିଲି ମୁଁ କେବେ। ଏଇଠୁ କଣ ଏମିତିଆ ରାସ୍ତା ପୁରା ଆରମ୍ଭ?
ଏବେ ପ୍ରାୟ ଏମିତି ଅଛି ନା, ମଝିରେ ଖାଲି ଅଛି।
ଗାଁ
ଏବେ ଖାଲି ଏଇଟା ଏତିକି ରାସ୍ତା ଅଛି।
ଗାଁ ଗହଳି ଗୋଟେ ନାଇଁ?
ହଁ, ଗାଁ ଗହଳି ଅଛି ଆଗରେ।
କିନ୍ତୁ ଆମେ ଏପଟ ସାଇଡ଼ରେ କୋଶଳ ଗୋଟେ ଜାଗାଟା ଅଛି, ସେଇଟା ଆମେ କେବେ ଆସିନଥିଲୁ। ବିରାଟ ବଡ଼ ମାର୍କେଟଟା।
ସେଟା ବଡ଼ ମାର୍କେଟଟା, ଖାଇବା ଭଲ ମିଳେ।
ସବୁ ଖାଇବା ପିଇବା, fruits, chicken, mutton, fast food ସବୁ ଅଛି।
ଫାଷ୍ଟଫୁଡ଼ଟା ଭଲ ମିଳେ।
ଦେଖିବା, ଟାଇମ୍ ହେଲେ ସେଇଠି ଖାଇକି ଆସିବା।
ଆମେ ଚାଉମିନ ଫାଉମିନ ଖାଇଥିଲୁ। ବଢ଼ିଆ ଦେଇଥିଲା।
ରାସ୍ତାଟାକୁ ଏନ୍ଜୟ କର, କେତେ ବଢ଼ିଆ, ପୁରା ଛାଇ ରାସ୍ତା। ହଁ ବା। ଆମେ ଏବେ ପହଞ୍ଚିଗଲୁ ଛେଣ୍ଡିପଦା। ଏଇଟା ହଉଛି ଛେଣ୍ଡିପଦା ଜଗନ୍ନାଥ ମନ୍ଦିର। ଏ ବଢ଼ିଆ ସୁନ୍ଦର ହେଇଛି।
ଆଇଁଷ ଫାଇଁଷ ନ ଖାଇଥିଲେ ଯାଇଥାନ୍ତେ।
ହଁ, ଆଇଁଷ ନ ଖାଇଥିଲେ ଯାଇଥାନ୍ତେ। ବଢ଼ିଆ ହେଇଛି ମୋ ମନ୍ଦିରଟା। ଆମେ ଏଇଠି କେବେ ଆସିନଥିଲୁ ନା, ଏପଟ ଲାଇନ୍ ହିଁ ଆସିନି।
ଲାଇନ୍ ହିଁ ଆସିନି ଆମେ।
ପଛରେ ଗୋଟେ ବଢ଼ିଆ ମାଆଙ୍କ ମନ୍ଦିର ବି ଗଲା, କୋଉ ଠାକୁରଙ୍କ ନାଁ ତ ପଡ଼ିନି।
କୋଶଳରେ ଗଲା।
କୋଶଳରେ ଗଲା।
ଏଇଠି ପରିବା ପତ୍ର ବହୁତ ଶସ୍ତା, ଏଇଠୁ କଟକ ବି ଯାଏ।
ବଢ଼ିଆ।
ଏଇଠୁ ଛେଣ୍ଡିପଦାରୁ ଗୋଟେ
ଯିବା ବୋଲି ଦୁଆ ହେଇଯିବା ଆଉ ପିଆଜ ଅଦା ରସୁଣ।
ବହୁତ ଶସ୍ତା ଏଇଠୁ। ପ୍ରାୟତଃ ରାଉରକେଲା ଫାଉରକେଲା ବସ୍ ଦେଖିବୁ, ଏଇଥିରେ ଯାଉଥିବ, ପରିବା ଯାଉଥିବ।
ପରିବା ଏଇଠୁ? ଓହୋ।
ଛେଣ୍ଡିପଦାରେ ବି ବହୁତ କହନ୍ତି, ବହୁତ ଶସ୍ତା ପରିବା।
ନା, ମାର୍କେଟଟା ବଡ଼ ମାର୍କେଟଟା, ଭଲ ଅଛି, ସବୁ ଜିନିଷ ମିଳୁଛି।
ଛେଣ୍ଡିପଦା ପରିବା ପାଇଁ।
ଆଉ ଏଇଠୁ କେତେ ବାଟ ଭଳିଆ ପଡ଼ିବ?
ଆଉ ଏଇଠୁ 15-16 କିଲୋମିଟର।
ଆଚ୍ଛା ହଉ, ଚାଲନ୍ତୁ ଯିବା, ସେଇଠି ଦେଖା।
4:30 ଭିତରେ ପହଞ୍ଚିଯିବ।
କୋଉ ଜାଗାଟା?
ଛେଣ୍ଡିପଦାରେ ଯାଉଛୁ।
ନା, ଏଇଟା ବାଗଡ଼ିଆ।
ବାଗଡ଼ିଆ।
ବାଗଡ଼ିଆ ଗାଁରେ ଏଇନା ଅଟକିଛୁ କେବଳ ମାନେ ଗୋଟେ ଭଲ ମିଠା ଦେଖା, ମିଠା ପାଇଁ ଓହ୍ଲେଇଥିଲୁ।
ରାବ ଖାଇବାକୁ, ରାବ।
ତାପରେ ବରା ଖାଉଛନ୍ତି। ଭଲ ଲାଗୁଛି। ବ୍ରେଡ୍ ଚପ୍ଟା କିନ୍ତୁ ଅଧିକା ଭଲ ଦେଖାଯାଉଛି।
ଭଲ
ବ୍ରେଡ୍ ଚପ୍ଟା ଖାଏ, ବ୍ରେଡ୍ ଚପ୍ଟା ବାହାରୁ ବ୍ରେଡ୍ ଚପ୍ ଖାଏ।
ହୁଁ, ଦିଆ ବ୍ରେଡ୍ ଚପ୍ଟା ଭଲ।
ନା, ମିଠା ବି ଭଲ ଦେଲା।
ତାହେଲେ ୟାକୁ ଗୋଟେ ଖୁଆ ନିଅ। ଏଇଠି ଟିକେ ଟେଷ୍ଟ କର।
ଚଳିବ।
ଗରମ ନା, ଏଇଠି।
ଗୋଟେ ଅଜଣା ଜାଗାରେ ଖାଇଲୁ, କିନ୍ତୁ ବଢ଼ିଆ ଲାଗିଲା। ଟେଷ୍ଟ ଭଲ ଥିଲା। ବରାଟା ପୁରା କ୍ରିସ୍ପି ଥିଲା। ବିରି ମାନେ ବିରି ବରା, ସୁଜି ଫୁଜି ମିଶେନି। ଆଉ ସୁଜି କୋଉଠି ମିଶିଲା ଯେ ଜାଣିପାରିଲନି? ସୁଜି ଉପରେ ଜାଣିପାରିବ, ବିରି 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 ଦେଖାଯାଉଛି, ସାରା ସୁଜି। ବ୍ରେଡ୍ ଚପ୍ଟା ବି ଭଲ ଥିଲା। ଆଉ ତାପରେ ତ ଲାଷ୍ଟକୁ ଏଇ ଜିନିଷଟା ନିହାତି ଦରକାର। ଆଉ
ମିଠାଟା ବି ଭଲ ଥିଲା।
ତାପରେ ତ ଏଇଟା, ଆଉ ସେଦିନ ବି ଏଇଟା ଯାଇଥିଲା, ଆଜି ବି ଏଇଟା। ଆମର ତ ଅଲ୍ ଇନ୍ ୱାନ୍। ଥମ୍ସଅପ୍ ଟିକେ ପିଇଦେବା, ହଜମ ହବ।
ଦୁଃଖ ସୁଖର ସାଥୀ।
ଦୁଃଖ ସୁଖ କା ସାଥୀ। ପିଇ ଦେଇ ଯିବା। ପହଞ୍ଚିଗଲେ ଆମେ ଡେଷ୍ଟିନେସନରେ, ଗୋଟେ ସୁନ୍ଦର ରାସ୍ତା ଦେଇକି। ଏଇଟା ମାନେ ପାତ୍ରପଡ଼ା ଝରଣା ଆଗରେ।
ଥଣ୍ଡା ହାୱା ଚାଲିଛି।
ପୁରା ଥଣ୍ଡା ପବନ ଦଉଛି, ଥଣ୍ଡା। ହଁ, ଏସି ଫେଲ୍। ଏଇଟା
ବଢ଼ିଆ। ଏଇଟା।
ଏଇଟା କହୁଛ, ପୁଣି ବୋଧେ କହୁଛ। ଆରେ ହଁ, ଆରେ ବାह।
ଏପଟେ ହେଉଛି ଝରଣାଟା ଆଗରେ, ଆଉ ଏପଟେ ହେଉଛି ପାର୍କଟା। ଆଗ ଝରଣା ଯିବୁ, ପଳେଇଯିବୁ, କାରଣ ସନ୍ଧ୍ୟା ନହେଲେ ହେଇଯିବ। ଆଗ ଝରଣାଟା ପଳେଇଲେ ନହେଲେ ଅନ୍ଧାର ହେଇଗଲେ କିଛି ଦେଖିପାରିବାନି। ପାର୍କରେ ତ ବାଘ ଭାଲୁ ଦେଖିବା।
ଆକ୍ଚୁଆଲି ଏଇଟା ଗୋଟେ ଆର୍ଟିଫିସିଆଲ ଝରଣାଟା।
ଆର୍ଟିଫିସିଆଲ ଏଇଟା?
ହୁଁ।
ଓହୋ।
ଦେଓଝର ଯିବା ଆଉ ଥରେ।
ଦେଓଝର ନୁହଁ ଏଟା।
ଦେଓଝର ୱାଟରଫଲ୍ ଲେଖା ହେଇଛି।
ଦେଓଝର ନୁହଁ।
ଦେଓଝର ନୁହଁ। ଦେଖୁଛନ୍ତି, ମାନେ ସର୍ଚ୍ଚ କରୁଛନ୍ତି ଗୁଗଲରେ ଦେଓଝର, କହୁଛନ୍ତି ହେ ଏଇଟା ଦେଓଝର ନୁହଁ, ଏଇଟା କ'ଣଟା?
ଏଇଟା ଆର୍ଟିଫିସିଆଲ ଝରଣା ଆକ୍ଚୁଆଲି।
ଏ ଦେଖ। ଏଇଟା ଗୋଟେ ଝରଣା, ଏଇଟା ଝରଣା ପାଣି। ଏଇଟା କ'ଣ କହୁଛ ମ?
ଆର୍ଟିଫିସିଆଲ ଝରଣା ଆକ୍ଚୁଆଲି କ'ଣ ଜାଣିଛୁ? ଏଇଟା ଗୋଟେ କେନାଲଟା ହେଲା କି?
ହଁ।
କେନାଲର ଗୋଟେ ଗେଟ୍ ଲଗେଇ ଦେଇଛନ୍ତି ସେଇଠି।
ଆଚ୍ଛା।
ଗେଟ୍ ଖୋଲିଦେଲେ ସେଇ ପାହାଡ଼ ପଟୁ ପଳେଇବେ ପାଣି।
ଓହୋ, ସତ୍ସଙ୍ଗ କେନ୍ଦ୍ର ପାତ୍ରପଡ଼ା।
ପରିବେଶ ପରିଷ୍କାର ରଖନ୍ତୁ।
ଓ, ହେଇଛି ଜାଗାଟା ବଢ଼ିଆ ହେଇଛି। ଗୋଟେ ଟ୍ୟୁବୱେଲ୍ ଏଇଠି ଅଛି, ମାନେ ସେ ଟ୍ୟୁବୱେଲ୍ଟା ନର୍ମାଲ ନୁହଁ। ଏଇଟା ଏମିତି କେମିତି ହେଇଛି?
ଭାଙ୍ଗି ଯାଇଛି ଏଇଟା, ବାହାର ନୁହଁ।
ଏଇଟା ଭାଙ୍ଗି ଯାଇଛି ବୋଲି ଆମେ ତାକୁ ମାରିଲୁନି, ନହେଲେ ଆମେ ନାମ ନେଇଥାନ୍ତେ। କିନ୍ତୁ ହେଇଛି ଏମିତିଆ। ଆଗରୁ ଏଥିରେ ପାଣି ଆସୁଥିଲା, ଏ ମାରିଲେ। ଏଠି ଭିତରେ ଗୋଟେ ମନ୍ଦିର ବି ଅଛି, ଶିବଙ୍କ ମନ୍ଦିର। ନା, ଆମେ ତ ଆଇଁଷ ଖାଇଛୁ ନା, ସେଥିପାଇଁ ଯିବାନି। ଆବାଜ ଆସିଲାଣି ପାଣିର, ସାଉଣ୍ଡ ବଢ଼ିଆ ହେଉଛି।
ଏଇ ଉପରୁ ଉପରୁ ପଡୁଛି ପାଣି।
ସେଇ ପାଣିଟା ବୁଲେଇ ଆଣିକି ଏଠି ଢାଳୁଛି।
ହଁ, ଡ୍ୟାମ୍ ପାଣିଟାକୁ ଷ୍ଟୋର କରି ଏପଟେ ବୁଲେଇ ଦେବେ। ଆର୍ଟିଫିସିଆଲ।
ବାଃ, ବଢ଼ିଆ ଦେଖାଯାଉଛି। ପାଣି କମ୍ ଆସୁଛି ସତ, କିନ୍ତୁ ଭଲ ଦେଖାଯାଉଛି। ସିନାରୀଟା କିନ୍ତୁ ମସ୍ତ ହେଇଛି ସିନାରୀଟା। ଏଠି ପ୍ରି ୱେଡ଼ିଂ ବି ଏଇନା ସୁଟ୍ ହେଉଛି। କେଡ଼େ ସୁନ୍ଦର ଜାଗାଟା ଏଇଟା, ବଢ଼ିଆ ଲାଗୁଛି ଏଇଠି। ମାନେ ଏଇନେ ପୁଣି ଲୋକ ଫାଙ୍କା ହେଇଗଲେ। କେବଳ ପ୍ରି ୱେଡ଼ିଂ ଗୋଟେ ହେଉଥିଲା ବୋଲି ଲୋକ ବେଶ ଥିଲେ, ମାନେ ତାଙ୍କ ଫ୍ୟାମିଲିର କିଏ ହେଇଥିବେ, 5-6 ଜଣ ଖଣ୍ଡେ ଥିଲେ, ତ ସବୁ ପଳେଇଲେ। ଆଉ ଏ ଜାଗାଟା ବି ସଫା ଅଛି, ଅଳ୍ପ ଦିଟା ପଡ଼ିଛି। କହିଦେଲି ଆଗ ସଫା ହେଇଛି, ତାପରେ ଆଖି ବୁଲେଇ ଦେଲା ବେଳକୁ ଜରି ପଡ଼ିଛି, କିନ୍ତୁ ଅଳ୍ପ ପଡ଼ିଛି, ମେଣ୍ଟେନ୍ ହେଇକି ରହୁଛି। ହଁ, ମନ୍ଦିର ଫନ୍ଦିର ଭିତରେ ଅଛି, ଲୋକ କିଛି ଜଣ ରହୁଛନ୍ତି ବି ଆ ଭିତରେ। ୱାଓ, ଏଇଟା ହେଉଛି ଆର୍ଟିଫିସିଆଲ ଝରଣାଟା। ସେଇଠି ଉପରେ ହେଉଛି ତା ଗେଟ୍ଟା। ଏଇଠି ମାନେ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଏ ଶୁଭଙ୍କର କିଏ ନେଇଗଲା? ହାତୀ ନେଇଗଲା କିରେ? ଫଟୋ ପାଇଁ ଷ୍ଟ୍ରଗଲ ଚାଲିଛି। ସିଏ କୋଉଠି ଛିଡ଼ା ହେବେ,
ଏତିକି ଆସ ନା।
ସିଏ କୋଉଠି ଛିଡ଼ା ହେବେ ଡିସାଇଡ୍ ହଉଛି ସେଲ୍ଫି ନବା।
ଗୋଡ଼
ଖସିବନି, ଆସୁନ।
ଖସି ଯାଉଛି ନା ନା।
ଆରେ ଆସ।
ଚପଲଟା ଖୋଲି ଦେଇ ପଳେଇ ଆସ।
ଆରେ ଆସୁନ। ସିଆଡ଼େ ପଳା, ପଳା, ପଳା।
ଏଠିକି ଆସ।
ସେ ପାଣିରେ ପଳାଅ। ଆରେ ଏଇଠି ଆସୁନ, କେତେ ଜାଗା ଫାଙ୍କା ଅଛି। ବାସ୍। ହଁ, ଟୋଟାଲି ଏଇଟା କ'ଣ ଜଙ୍ଗଲ ନା କ'ଣ ଏଇଟା ପ୍ରକୃତରେ? ଘର ଦ୍ୱାର ବି ଅଛି। ଅଭିଷେକ।
ଏମାନେ ସନ୍ଧ୍ୟା 6ଟା ଭିତରେ ଖାଇଦିଅନ୍ତି ଖାଇବା।
କାହିଁକି?
ସନ୍ଧ୍ୟା 6ଟା ଭିତରେ ଖାଇବେ, ରାତି 2ଟାରୁ ଉଠିବେ, 2:30ରୁ।
ମହିମା ହେଲେ ଭଲ।
ହଁ।
ହଁ।
7ଟା ଭିତରେ ଶୋଇପଡ଼ିବେ।
ଆଚ୍ଛା।
ପୁଣି ରାତି 3ଟାରୁ ଉଠିକି ଭଜନ ତାଙ୍କର ଷ୍ଟାର୍ଟ ହେଇଯିବ।
ତାପରେ
କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଆଙ୍କ ପାଖକୁ ଆସିବ।
କ୍ଷୀରି ଫିରି ଏସବୁ ଖାଆନ୍ତି ମାନେ।
ସେଗୁଡ଼ା ସବୁ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଆଙ୍କର ବେଶୀ ଚାଲେ, ରାହାସ ଚାଲେ।
ଅଭିଷେକ ଭାବିକି ତାଙ୍କର ଚିନ୍ତା ହେଇଗଲାଣି କେମିତି ଉପରକୁ ଚଢ଼ିବେ ଏତେ ବାଟ। ତଳକୁ ଓହ୍ଲେଇବା ସହଜ, ଉପରକୁ ଚଢ଼ିବା କଷ୍ଟ। ଆମେ ତ ପଳେଇବୁ, ତମେ କେମିତି ଆସିବ?
ମୁଁ ଯିବି, ଧୀରେ ଧୀରେ ଯିବି ଆଉ।
ମୋ ହାତ ଧର, ମୁଁ ଭିଡ଼ି।
ନା ନା, ଭିଡ଼ିକି କାହିଁକି ବା?
ଆଉ ଏବେ ଇଏଟା ସରିଗଲା, ୱାଟରଫଲ୍ଟା ସରିଗଲା। ୱାଟରଫଲ୍କୁ ବଡ଼ ୱାଟରଫଲ୍ଟା ତ ସେ ଆର୍ଟିଫିସିଆଲ ୱାଟରଫଲ୍ ବି ହଉ ଦେଖିଦେଲୁ। ଏବେ ତା ସାମ୍ନାରେ ପାର୍କଟା ଅଛି। ସେଠି ହାତୀ, ଘୋଡ଼ା, ଭାଲୁ, ସିଏ ବି ଆର୍ଟିଫିସିଆଲ। ସେଇଠି ବସିବା, ଫଟୋ ଫଟୋ ଉଠେଇବା, ବୁଲିବା, ଯିବା ଆଉ।
ତେଜପତ୍ର ନେଇଯାଏ କି?
ଆରେ ହଁ ରେ।
ତେଜପତ୍ର ଗଛଟା।
ଏଇଟା ତେଜପତ୍ର ଗଛ ନା? ମୁଁ ଜମା ଦେଖିନଥିଲି। ଆକୁ ବି ଶୁଖେଇକି ତେଜପତ୍ର ନା?
ଧଇଁସ ହେଇଗଲେଣି, ଇଏ ଧଇଁସ ହେଇଗଲେଣି। ଅବସ୍ଥା ଢିଲା ହେଇଗଲାଣି। କିଏ ଆସିବାକୁ ଆମେ ବୋଧେ ପାର୍କ ବୁଲି ଦେଇଥିବା।
କପିଳାସ 1352 ପାହାଚ ଚଢ଼େଇ ଦେଲେ ଅଭିଷେକ ମହାନ୍ତି ଆମ୍ବୁଲାନ୍ସରେ ଆସିବ।
ସତରେ ଇଏ ଚଢ଼ି ପାରିବେନି।
ଆଇଦର ଅଧାରୁ ଆମ୍ବୁଲାନ୍ସରେ ଯିବ, ପୁରା ଚଢ଼ିଯିବ, ଆମ୍ବୁଲାନ୍ସରୁ ଉପରକୁ ଯିବ।
ନାଇଁ, ପୁରା ଚଢ଼ିଯିବେ, ଆଉ ଠାକୁର ପାଖକୁ ନ ଯାଇକି ଆମ୍ବୁଲାନ୍ସ ତଳକୁ ଓହ୍ଲେଇବେ।
ସିଏ ଅଲଗା ଠାକୁର।
ଅକ୍ସିଜେନ ଫକ୍ସିଜେନ ଲାଗିଯିବ ତାଙ୍କର, ତାପରେ ଷ୍ଟେବୁଲ ହେବେ। କଦଳୀ ଗଛ, ମଞ୍ଜା ଫଳିଛି। ଓ ଏଇ ପାହାଚ ଦେଖି ତାଙ୍କ ଅବସ୍ଥା ଖରାପ। ମନ୍ଦିର ବି ଅଛି ଠାକୁରଙ୍କ, ଜଗନ୍ନାଥଙ୍କର। ଦେଖନ୍ତୁ, ଆମେ ଖାଲି ଭିତରକୁ ଯାଉନୁ, ଆଇଁଷ ଖାଇଛୁ ବୋଲି। ବଢ଼ିଆ ହେଇଛି। ଏବେ ପଶିଗଲୁ ପାର୍କ ଭିତରେ। ବହୁତ ଗୁଡ଼ିଏ ପ୍ରି ୱେଡ଼ିଂ ଆ ଭିତରେ ହେଉଛି, କାରଣ ଏଇଠି ଗୋଟେ ମନ୍ଦିର ବି ଅଛି, ରିଙ୍ଗ ସେରିମନି କରିବା ଗୋଟେ ଜାଗାଟା ବି ଅଛି। ତ ଖାଲି ମାନେ ସୁନ୍ଦର ପାର୍କଟା ହେଇଛି ନା, ତିନିଟା ଚାରିଟା ଖଣ୍ଡେ ପ୍ରି ୱେଡ଼ିଂ ଏଇଠି ହେଉଛି।
ଏଇ ଆମେ ଯୋଉ ମାର୍କେଟ ବିଲ୍ଡିଂ ଯୋଉ ସପିଂ କରାହୁଏ, ଏକ ନମ୍ବର ମାର୍କେଟ ନା?
କିଛି ଗୋଟେ ନାହିଁ ଏଇଠି, ସବୁ ହଟେଇ ହଟେଇ ଦେଇଛନ୍ତି।
ଗୋଟେ ହାତୀଟି ରଖିଛନ୍ତି।
ଗୋଟେ ହାତୀ ରଖିଛନ୍ତି କାଇଁ ମୋ ପାଇଁ?
ବାଘ କଣ ପାଇଁ ହଟେଇ ଦେଇଛନ୍ତି ଜାଣିଛୁ?
ଆମମାନେ ଆଇଛୁ ବୋଲି ଆମେ।
ମୁଁ ଆସିଛି, ବାଘ ଆସିଛି।
ତମେ ନିଆଳି ମାଠା।
ବାଘ ଆସିଛି ବୋଲି ଡୁପ୍ଲିକେଟ୍ ବାଘ ହଟେଇ ଦେଇଛନ୍ତି।
ବାଟ କାଇଁ?
ଯାଇପାରିବୁ ତୁ ସେପଟେ ଯାଇପାରିବୁ?
ହଁ, ମୁଁ ତ ଯାଇପାରିବି। ଏଇ ଏଇ ଆସିଗଲି, ଆରାମସରେ ଆସିଲି ବିନା ବାଜିକି। ଏମିତି କହିପାରିବନି। ଏଇ ସବୁ ଛୋଟ ଛୁଆ ସ୍ଲାଇଡ୍ସ ଅଛି।
ହାତୀ ମୁଣ୍ଡ ନାହିଁ ଆଉ।
ଆବେ ମୁଣ୍ଡ ନୁହଁ ବେ, ସେଇଟା ସ୍ଲାଇଡରଟା। ମୁଁ ବି ଭାବିଥିଲି ଏଇଟା ବୋଧେ ବସିବାକୁ ହେଇଛି, ଏଇଟା ସ୍ଲାଇଡରଟା।
ଗଲୁ, ସ୍ଲାଇଡ୍ କର।
ମୁଁ ସେଥିରେ କରିପାରିବିନି।
କର ଦେଖିବା, ଟ୍ରାଏ।
ଆଉ କିଛି ନାହିଁ ଦେଖିବାକୁ ଗଲେ ପାର୍କରେ ସେମିତି କିଛି ନାହିଁ।
କିଛି ନାହିଁ।
ପାର୍କରେ କିଛି ସେମିତି ନାହିଁ।
ଜଙ୍ଗଲ ଭିଉ।
ଖାଲି ଗୋଟେ ସୁନ୍ଦର ଆମ୍ବିଏନ୍ସ ହେଇଛି, ଜଙ୍ଗଲ ଫଙ୍ଗଲ ଲାଗିଛି।
ସେଇ ଉପରେ ଗଲେ ସେଠି ଗୋଟେ ଜଙ୍ଗଲ ବି ଗୋଟେ ଅଛି, ଭଲ ହବ।
ମାନେ ଜଙ୍ଗଲ ଫଙ୍ଗଲ ଲାଗିଛି, ମାନେ ଗଛ ଫଛ ଲାଗିଛି। ମାନେ ଜଙ୍ଗଲଟା ହିଁ ତ ହେଇଛି, ଆଉ କିଛି ନାହିଁ ସେମିତି ନା। କିନ୍ତୁ ପ୍ରି ୱେଡ଼ିଂ କରୁଛନ୍ତି ଆଉ।
ଯାଇ ହବନି।
ଯାଇ ହବନି, ସ୍ଲିପରି ଅଛି, ଖସିଯିବ।
ମୁଁ ପଳେଇଲି।
ଏ ବାଘ ଅଛି ସେପଟେ, ବାଘ ଅଛି।
ଏବେ ଏ ବାଘ।
ଅଭିଷେକ କିଛି ଦେଖିନାହାନ୍ତି।
ବାଘ ଏବେ।
କହିବେ ବାଘ ଫାଘ ଉଠି ଯାଇଛି, ବାଘ ଭିତରେ ଅଛି, ସବୁ ଅଛି। ନାଇଁ ନାଇଁ, ଅଛି ଅଛି, ଫଟୋ ଉଠେଇବା ଜାଗା ଅଛି। ଏଇ ହେଇଠି ହେଲା ବାଘ। ବାଡ଼ା ବାଡ଼ା ଏ ଦେଖୁନୁ, କେଡ଼େ କେଡ଼େ ଦୁଷ୍ଟ ବାଘଟା ଦେଖ, ଲାଙ୍ଗୁଡ଼ ଖାଉଛି ତା ବାପାର। ବାଘ ସେଇଟା କ'ଣ କୋକି ଶିଆଳି ଏ ଗଛ ଉପରେ ବଇଛି ଏମିତି। ଆଉ ଏଇ ଟିକେ ଟିକେ ସେଇଠି ଗୋଟେ ଜେବ୍ରା, ଆଉ ବୋଧେ ତା ଭିତରେ ଠେକୁଆ ଅଛନ୍ତି, ଦେଖିବା। ନା, ଠେକୁଆ ଫେକୁଆ କିଛି ନାହାନ୍ତି।
ଖାଲି ଗୋଟେ ଝୁଲଟା ଅଛି, ଝୁଲଣାଟା ଅଛି, ଝୁଲିବା। ମୁଁ ତୋତେ ଝୁଲେଇ ଦେବି, ତୁମେ ଝୁଲେଇ।
ହଉ, ଆମେ ଟିକେ ବୁଲିଦେବା, ଫଟୋ ଫଟୋ ଉଠେଇଦେବା। ସନ୍ଧ୍ୟା ହେଇଗଲାଣି। ସବୁବେଳେ ଆମେ ସବୁବେଳେ ମାନେ ଯେତେବେଳେ ଲୋକ ଫେରନ୍ତି, ଆମେ ସେତିକିବେଳେ ପଶୁଛୁ, ସେଥିପାଇଁ ଲାଗୁଛି ଫାଙ୍କା, ନହେଲେ ଜାଗା ଟିକେ ଭିଡ଼ ରହେ। ଯେତିକି ଦେଖେଇଲି ସେତିକି ହିଁ ଥିଲା, ଆଉ ବେଶୀ କିଛି ନାହିଁ। ମାନେ ବେଟର୍ ଥିଲା ଆମର ଟିକରପଡ଼ାଟା। ସେମିତି କିଛି ନାହିଁ, ମାନେ ଯେତିକି ଯେତିକି ଅଛି।
ବୁଲିବା ପାଇଁ ଠିକ୍ ଥିଲା।
ହଁ।
ବଟ୍ ଏଇଟା ଏନ୍ଜୟ ହେଲା, ଏଇଟା ଏନ୍ଜୟମେଣ୍ଟରେ ଆସିଲା ସବୁ ଜିନିଷ।
ହଁ, ଏଟା ଏନ୍ଜୟମେଣ୍ଟ ପାଇଁ ଗୋଟେ ପାଖ ବି, ବେଶୀ ବାଟ ବି ନୁହଁ। ତ ସରିଲା ଆମ ବୁଲାବୁଲି, ଏଇନେ ବାହାରିବା, ରୁମ୍ ପଳେଇବା। ଗୋଟେ କାମ ବି ଅଛି ଅଭିଷେକ ଭାଇଙ୍କର, ଆମେ ଯିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଏମିତି ସବୁ ଆହୁରି ବୁଲାବୁଲି ଭିଡ଼ିଓ ଦରକାର ଥିଲେ ଅନୁଗୁଳର ଆଖପାଖ ସବୁ, ଅନୁଗୁଳ ଢେଙ୍କାନାଳ ଆଖପାଖର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ଆଉ କେଉଁଠି ଦରକାର, ଯଦି ଆପଣ ସଜେଷ୍ଟ କରିବାକୁ ଚାହୁଁଛନ୍ତି ବି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।